ଆଜି ଆମେ ଦ୍ୱିପହରେ କୋଉଠିକି ଗଲୁ ଏବଂ କ'ଣ କ'ଣ ଖାଇଲୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସୌରଭ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ମିନି ବ୍ଲଗରେ। ତ ସକାଳୁ ଉଠି ରେଡି ହେଇକି ମୁଁ ଯାଇଥିଲି ଖାଇତେ। ତ ଖାଇ ଖୁଆ ସାରିକି ମୁଁ ବାହାରି ଯାଇଥିଲି ଅଫିସ। ତ ଅଫିସ ପହଞ୍ଚି ମୁଁ ଲାଗି ଯାଇଥିଲି ମୋ କାମରେ। ତ କିଛି ସମୟ କାମ କଲା ପରେ ମୁଁ ବାହାରେ ଆସି ଦେଖିଲି ପୁରା ମେଘ ବହୁତ ଜୋରସେ ଆସିଥିଲା, ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା କଳାହାଣ୍ଡି ମେଘ ପୁରା ପଳେଇ ଆସିଥିଲା। ଇତିମଧ୍ୟରେ ଟାଇମ୍ ପ୍ରାୟତଃ ହେଇଥିଲା 2ଟା, ଆଉ ଭୋକ ବି ବହୁତ ଜୋରସେ ଲାଗୁଥିଲା। ତ ସେଥିପାଇଁ ଆମେ ଦେବାନାହିଁ, ମୁଁ, ପଣ୍ଡା ବାବୁ ଆଉ ଉତ୍ତମ ସାର୍ ଆମେ ବାହାରିଥିଲୁ ଖାଇତେ ଯିବା ପାଇଁ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଗ୍ରିଲ୍ ଚିଲି ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟରେ। ଏଠି ପହଞ୍ଚି ଦେଖିଲି ପଣ୍ଡାଇ ତାଙ୍କର ମେନୁ ଦେଖିବାରେ ବ୍ୟସ୍ତ ଅଛନ୍ତି ଆଉ ଦେବାନୀ ତାଙ୍କର ଅର୍ଡର ଦେବାରେ ବ୍ୟସ୍ତ ଅଛନ୍ତି। ଆଉ ସେଠି ପଣ୍ଡାଇ କହୁଛନ୍ତି, ବିନା ମେନୁ କାର୍ଡରେ ମୁଁ ତ ଅର୍ଡର ଦିଏନି। ଆଉ ପ୍ରଥମେ ଆଣିକି ଦେଇଦେଲେ ଚାରିଟା ପାମ୍ପୁଡ଼।
अबे साले।
ତ ଆମେ ପାମ୍ପୁଡ଼ ପ୍ରଥମେ ଖାଇଲୁ। ତା କିଛି ସମୟ ପରେ ପୁଣି ଆସିଯାଇଥିଲା ଆମ ପାଇଁ ମିଲ୍। ତ ମିଲ୍ରେ କ'ଣ ଥିଲା ନା କଞ୍ଚା ଝାଲ ମାଛ ଝୋଳ, ତା ସହିତ ଦେବାନୀଙ୍କର ଥିଲା ଅଣ୍ଡା, ରୁଟି, ସବୁ କିଛି ଥିଲା। ତ ଆପଣଙ୍କୁ କେମିତି ଦେଖାଯାଉଛି କଞ୍ଚା ଝାଲ ମାଛଟି? ଆଉ ଆପଣମାନେ ଯଦି ଆମ ରେମୁଣା ଏରିଆରେ ଯଦି ବି ଆସନ୍ତି, ତ ନିହାତି ଥରେ ଟ୍ରାଏ କରନ୍ତୁ କଞ୍ଚା ଝାଲ ମାଛ। ତ ମାଛ ଭାତଟି ବହୁତ ହି ଟେଷ୍ଟି ଥିଲା। ତ ମାଛ ଭାତ ଖାଇସାରିଲା ପରେ ଆମେ ଅର୍ଡ଼ର କରିଦେଇଥିଲୁ ଚାରୋଟି ପୁରା ମସଲା କୋଲ୍ଡ ଡ୍ରିଙ୍କସ୍। ତାପରେ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ। ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ଆମେ ବାହାରି ଆସିଥିଲୁ ଅଫିସ୍। ତ ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ ଗୋଟେ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।